କେତେ ଭୟାନକ ଥିଲା ଆସନ୍ନ ମୃତ୍ୟୁର ଆଁ ଭିତରେ ଥିବା ସେ କ୍ଷଣ। ସୁସ୍ଥ ହୋଇ ଫେରିଲା ପରେ ରାଉରକେଲା ବିମାନ ଦୁର୍ଘଟଣାର ଛାତି ଥରା ଅନୁଭୂତି ବଖାଣିଲେ ରାଉରକେଲାର ଶିଳ୍ପପତି ସୁନୀଲ। କହିଲେ, ପାହାଡ଼ ଏବଂ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସହ ଧକ୍କାରୁ ବଞ୍ଚାଇଥିଲେ ପାଇଲଟ। ପଞ୍ଚାୟତ ଫାଇଟ୍ ପୂର୍ବରୁ ପୌର ପରୀକ୍ଷା। ଜୁନ୍ରେ ହୋଇପାରେ ନୂଆ ଘୋଷିତ 28ଟି ଏନ୍ଏସିରେ ନିର୍ବାଚନ। ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ସାରିବାକୁ ସରକାରଙ୍କୁ ନିର୍ବାଚନ କମିଶନଙ୍କ ଚିଠି। କାହା ସପକ୍ଷରେ ଯିବ ନୂଆ ଏନ୍ଏସି, ବଢ଼ିଲା ଚର୍ଚ୍ଚା। ରାଜଧାନୀରେ ଛାତି ଥରାଉଛି ଥାର୍। ରାତିରେ କ୍ୟାପିଟାଲ ହସ୍ପିଟାଲ ଛକରେ ତିନି ବାଇକ୍ ଚାଳକଙ୍କୁ ପିଟି ଜଣଙ୍କ ନେଲା ଜୀବନ। ଦିନରେ ଚନ୍ଦକାରେ କାରକୁ ପିଟିଲା। 6 ମାସରେ ପାଞ୍ଚ ପାଞ୍ଚଟି ଥାର୍ ଆତଙ୍କ। ବେପରୁଆ ଗାଡ଼ି ଡ୍ରାଇଭିଂକୁ ନେଇ ବସିଲେ ଲୋକେ। ଭୁବନେଶ୍ୱରରୁ ଦୁବାଇ ସିଧା ବିମାନ ଚଳାଚଳର ଭବିଷ୍ୟତକୁ ନେଇ ପୁଣି ଦ୍ୱନ୍ଦ୍ୱ। ମାର୍ଚ୍ଚ 30 ପର ତାରିଖ ପାଇଁ ଆଉ ବୁକିଂ ଗ୍ରହଣ କରୁନି ଇଣ୍ଡିଗୋ। ଆଗକୁ ସେବା ବନ୍ଦ ଆଶଙ୍କାରେ ମୁଖ୍ୟ ଶାସନ ସଚିବଙ୍କୁ ୟୁଏଇ ଓଡ଼ିଆ ସମାଜର ଚିଠି। ଦ୍ୱନ୍ଦ୍ୱ ଦୂର ପାଇଁ ଦାବି। ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ଅନୁମତି। ପୀଡ଼ିତାଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗର୍ଭପାତ ଓ ଭ୍ରୂଣର ଡିଏନ୍ଏ ପରୀକ୍ଷା ପାଇଁ ଅନୁମତି ଦେଲେ ହାଇକୋର୍ଟ। ପୀଡ଼ିତାଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ବିବାହ ଋତୁ ଆରମ୍ଭରୁ ଡରାଉଛି ସୁନା ରୂପା ଭାଉ। ନୀତି ଭାଙ୍ଗୁଛି ନୂଆ ରେକର୍ଡ। ସପ୍ତାହକରେ 10,000 ଟଙ୍କା ବଢ଼ି 1.5 ଲକ୍ଷ ମୁହାଁ ସୁନା। 20 ଦିନରେ 64,000 ବଢ଼ି 3.5 ଲକ୍ଷ ମୁହାଁ ରୂପା କିଲୋ। ଅସ୍ଥିର ବଜାର ଓ ଟ୍ରମ୍ପଙ୍କ ଟାରିଫ ଧମକକୁ ଦାୟୀ କଲେ ବିଶେଷଜ୍ଞ। କୋର୍ଟଙ୍କ ରହିତାଦେଶ ହଟିବା ପରେ ଆଜି ପେଣ୍ଡାଲ ଚଢ଼ିବେ ଅଭିନେତା ପୀୟୁଷ। ଯାଜପୁର ବରୁଣେଶ୍ୱରରେ ପୀୟୁଷଙ୍କ ପାଇଁ ଦିୱାନା ଫ୍ୟାନ୍। ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼। ଦିନ 10ଟା ସୁଦ୍ଧା ସବୁ ଟିକେଟ୍ ସେଲ୍। ତେଣେ ମାମଲାର ବିଚାର ସରିନଥିବାରୁ ଏବେ ବି ତୁଟିନି ଅଡୁଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।